ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 4 ଅକ୍ଟୋବର ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚାଲନ୍ତୁ ସର୍ବପ୍ରଥମେ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା।
ଚାଷୀଙ୍କୁ ମିଳିବ କାଳିଆ ସହାୟତା, ପୁଣି ଆରମ୍ଭ ହେଲା ନୂଆ ଆବେଦନ। ଅଧିକ ଘନୀଭୂତ ହେଲା ଲଘୁଚାପ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍ର ମାନ୍ୟତା। ଶସ୍ତା ହେଲା ସୁନା, 10 ଗ୍ରାମ ପିଛା କେତେ ରହିଛି ରେଟ୍ ଜାଣନ୍ତୁ। ଆରମ୍ଭ ହେଲା ହବିଷ୍ୟାଳି ଯୋଜନାରେ ପଞ୍ଜୀକରଣ। ମ୍ୟାଲେରିଆର ଦ୍ୱିତୀୟ ଟିକାକୁ ମଞ୍ଜୁରୀ ଦେଲା WHO. ଓଡ଼ିଶାରେ ଏବେ ହାତୀ ଓ ବାଘ ସଂଖ୍ୟା ନେଇ ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ପ୍ରଦୀପ ଅମାତ। ଦେଶର ପ୍ରଥମ ରାଜ୍ୟ ଭାବେ ଜାତିଭିତ୍ତିକ ଜନଗଣନା ରିପୋର୍ଟ ପ୍ରକାଶ କଲା ବିହାର। ଧାର୍ଯ୍ୟ କାର୍ଯ୍ୟସୂଚୀର ଦିନକ ପୂର୍ବରୁ ଶେଷ ହେଲା ଚଳିତ ବିଧାନସଭାର ମୌସୁମୀ ଅଧିବେଶନ।
ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଆଗକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବରର ଟେକ୍ନିକ୍ ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ।
ଆଇସିସିର ବଡ଼ ଘୋଷଣା, ତେନ୍ଦୁଲକର ହେଲେ ଦିନିକିଆ ବିଶ୍ୱକପ୍ 2023ର ଗ୍ଲୋବାଲ ଆମ୍ବାସଡର। ତେବେ ଆସନ୍ତା 5 ତାରିଖରୁ ଭାରତରେ ଦିନିକିଆ ବିଶ୍ୱକପ୍ 2023 ଶୁଭାରମ୍ଭ ହେବ। ସେଥିପାଇଁ ବିସିସିଆଇ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ତେବେ ଏହାରି ମଧ୍ୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ବିଶ୍ୱକପ୍ରେ 2023ରେ ଗ୍ଲୋବାଲ ଆମ୍ବାସଡର ଭାବରେ ଏକ ବଡ଼ ଦାୟିତ୍ୱ ମିଳିଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍ର ମାନ୍ୟତା, 2021ରେ ହୋଇଥିଲା ଆବେଦନ। ତେବେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଷ୍ଟାନ୍ନ ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଏଥିପାଇଁ କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ବିଧିବଦ୍ଧ ଭାବରେ 2021 ମସିହା ଡିସେମ୍ବର 13ରେ ଆବେଦନ କରାଯାଇଥିଲା। ଆବେଦନ ପତ୍ରର ତର୍ଜମା କରିବା ସହ ରସାବଳୀର ଐତିହାସିକ ଓ ଆଧ୍ୟାତ୍ମିକ ଦିଗକୁ ଅନୁଧ୍ୟାନ କରିବା ପରେ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି। ଧାର୍ଯ୍ୟ କାର୍ଯ୍ୟସୂଚୀର ଦିନକ ପୂର୍ବରୁ ଶେଷ ହେଲା ଚଳିତ ବିଧାନସଭାର ମୌସୁମୀ ଅଧିବେଶନ। ଗୃହ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ। ତେବେ ସରିଲା ଚଳିତ ବିଧାନସଭା ମୌସୁମୀ ଅଧିବେଶନ। ଗୃହ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏବେ ମୁଲତବୀ। ଧାର୍ଯ୍ୟ କାର୍ଯ୍ୟସୂଚୀର ଦିନକ ପୂର୍ବରୁ ଶେଷ ହୋଇଛି ଅଧିବେଶନ। ତେବେ ଚଳିତ ଅଧିବେଶନ ବେଶ୍ ସରଗରମ ରହିଥିଲା। 7ଟି କାର୍ଯ୍ୟଦିବସ ଏ ଅଧିବେଶନରେ ବସିଥିଲା। ବ୍ୟୟ ମଞ୍ଜୁରୀ ବିଲ୍ ସହ ସମୁଦାୟ 12ଟି ବିଲ୍ ପାରିତ ହୋଇଛି। ଅଧିକ ଘନୀଭୂତ ହେଲା ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟର ପ୍ରାୟତଃ ସ୍ଥାନରେ ଏବେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ପୁଣି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟର ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଏହି ସମୟ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ରହିପାରେ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆରମ୍ଭ ହେଲା ଆଜିଠୁ ହବିଷ୍ୟାଳି ଯୋଜନାରେ ପଞ୍ଜୀକରଣ। ତେବେ ପୁରୀରେ କାର୍ତ୍ତିକ ମାସରେ ହବିଷ୍ୟାଳି ଯୋଜନାରେ ଆଜିଠାରୁ ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। ଆଗ୍ରହୀ ମାଆମାନେ ନିଜ ନିଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ କିମ୍ବା ଅନଲାଇନ୍ ଜରିଆରେ, ଅନଲାଇନ୍ ୱେବସାଇଟ୍ ରହୁଛି edistrict.odisha.government.inରେ ଯାଇ ନିଜର ନାମକୁ ପଞ୍ଜୀକରଣ କରିପାରିବେ। ରାଜ୍ୟ ସରକାର ପୂର୍ବବର୍ଷ ଭଳି ହବିଷ୍ୟାଳି ଯୋଜନାରେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ବ୍ରତଧାରୀଙ୍କ ରହିବା, ମହାପ୍ରଭୁଙ୍କ ଦର୍ଶନ ତଥା ମହାପ୍ରସାଦ ସେବନର ବ୍ୟବସ୍ଥା କରୁଛନ୍ତି। ମ୍ୟାଲେରିଆର ଦ୍ୱିତୀୟ ଟିକାକୁ ମଞ୍ଜୁରୀ ଦେଲା WHO, Bharat ସହ ରହିଛି ବଡ଼ କନେକ୍ସନ୍। ତେବେ ସାରା ଦେଶରେ ମ୍ୟାଲେରିଆ ରୋଗ ଖୁବ୍ ଜୋରରେ ଏବେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମ୍ୟାଲେରିଆର ଦ୍ୱିତୀୟ ଟିକାକୁ ଏବେ ମଞ୍ଜୁରୀ ଦେଇଛି। ମ୍ୟାଲେରିଆ ଭଳି ରୋଗ ସହ ଲଢ଼ିବା ପାଇଁ ଏବେ R21 ଟିକାକୁ ସ୍ୱୀକୃତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏହି ଟିକା ବିଭିନ୍ନ ଦେଶରେ ଏବେ ମ୍ୟାଲେରିଆ ସହ ଲଢ଼ିବା ପାଇଁ ସହାୟକ ହେବ। ଓଡ଼ିଶାରେ ଏବେ କେତେ ହାତୀ ଓ କେତେ ବାଘ ରହିଛନ୍ତି, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ପ୍ରଦୀପ ଅମାତ। ତେବେ ରାଜ୍ୟରେ ଏବେ 1976 ହାତୀ ଓ 780 ବାଘ ରହିଛନ୍ତି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ତେବେ ସେହିଭଳି ଗୃହରେ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି କି ଗତ 8 ବର୍ଷରେ ରାଜ୍ୟରେ 698 ଗୋଟି ହାତୀ, 48ଟି କଲରାପତ୍ରିଆ ବାଘ ଓ 7ଟି ମହାବଳ ବାଘଙ୍କ ମୃତ୍ୟୁ ହୋଇଛି। ବିହାର ନାଁରେ ନୂଆ ରେକର୍ଡ। ଦେଶର ପ୍ରଥମ ରାଜ୍ୟ ଭାବରେ ଜାତିଭିତ୍ତିକ ଜନଗଣନା ରିପୋର୍ଟ ପ୍ରକାଶ କଲା ବିହାର। ତେବେ ଦେଶର ପ୍ରଥମ ରାଜ୍ୟ ଭାବରେ ବିହାର କଲା ନୂଆ ରେକର୍ଡ। ରାଜ୍ୟ ସରକାର ଜାରି କଲେ ଜାତିଭିତ୍ତିକ ଜନଗଣନା ରିପୋର୍ଟ। ବିହାରରେ ମୋଟ ଜନସଂଖ୍ୟା 13 କୋଟିରୁ ଅଧିକ ରହିଛି। 2022 ମସିହା ଜୁନ୍ 1 ତାରିଖରେ ସର୍ବଦଳୀୟ ବୈଠକରେ ବିହାରର ଜାତିଭିତ୍ତିକ ଜନଗଣନା କରିବା ପ୍ରସ୍ତାବ ସର୍ବସହମତିରେ ପାରିତ ହୋଇଥିଲା। ଏହାପରେ ରାଜ୍ୟ ମନ୍ତ୍ରୀ ପରିଷଦ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଆଧାରରେ ଜାତିଭିତ୍ତିକ ଜନଗଣନା କରାଯିବାକୁ ସ୍ଥିର କରିଥିଲେ ରାଜ୍ୟ ସରକାର। ତେବେ ଏନେଇ ବିଜେପି କହିଛି, ଗରିବକୁ ବିଭ୍ରାନ୍ତ କରି ସମାଜରେ ଦ୍ୱନ୍ଦ୍ୱ ବିସ୍ତାର କରି ଏଭଳି ରିପୋର୍ଟ ଏବେ ପ୍ରସ୍ତୁତ କରାଯାଇଛି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପୁଣି ଦେଶରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛନ୍ତି। ଓଡ଼ିଶାର ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 110 କେଜିର ଏକ ବିଶାଳକାୟ ମାଛ, 25,000 ଟଙ୍କାରେ ବିକ୍ରି। ତେବେ ବର୍ତ୍ତମାନ ସମୟରେ ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ନଦୀ, ନାଳ ଓ ସମୁଦ୍ରର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଏହି ସୁଯୋଗରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ଏହାରି ମଧ୍ୟରେ ମତ୍ସ୍ୟଜୀବୀଙ୍କ ଜାଲରେ ଏକ ବିଶାଳକାୟ ମାଛ, ପ୍ରାୟ 110 କେଜିର ଏକ ମାଛ ପଡ଼ିଛି। ଶେଷରେ ଉକ୍ତ ମାଛଟିକୁ ଏକ କମ୍ପାନୀ 25,000 ଟଙ୍କାରେ କିଣିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘା ମାଛ ମାର୍କେଟରେ ସେହି ବିଶାଳକାୟ ମାଛକୁ ବିକ୍ରି କରାଯାଇଛି। ଡିସେମ୍ବର ସୁଦ୍ଧା ସରିବ ଚତୁର୍ଥ ପର୍ଯ୍ୟାୟର 5T high school ରୂପାନ୍ତରଣ। ଶେଷ ପର୍ଯ୍ୟାୟରେ ବଦଳୁଛି 1700 ସ୍କୁଲର ଚେହେରା। ତେବେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ 5T high school ରୂପାନ୍ତରୀକରଣରେ ସାମିଲ ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ପ୍ରକ୍ରିୟା ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ। ଗତ ତିନୋଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 6151ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟର ଚିହ୍ନଟ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥିରେ ପ୍ରାୟ 1700 ସ୍କୁଲକୁ ବିଭାଗ ସାମିଲ କରିଛି। ସେହିପରି ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଥିବାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷାରେ ପୁଣି ତ୍ରୁଟି, ସିଲାବସ୍ ବାହାରୁ ଆସିଛି ପ୍ରଶ୍ନ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷାରେ ପୁଣି ତ୍ରୁଟି ଅଭିଯୋଗ। ଏନେଇ ସଂସ୍କୃତ ଓ ହିନ୍ଦୀ ଆଶାୟୀ ଶିକ୍ଷକମାନେ ପରୀକ୍ଷାରେ ତ୍ରୁଟି ଥିବାର ଅଭିଯୋଗ କରି ଷ୍ଟାଫ୍ ସିଲେକ୍ସନ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସଂସ୍କୃତରେ ଆସିଥିବା ପ୍ରଶ୍ନର 80% ପ୍ରଶ୍ନ ବାହାରୁ ଆସିଥିବା ବେଳେ ହିନ୍ଦୀ ପ୍ରଶ୍ନପତ୍ରରେ 12ଟି ତ୍ରୁଟି ଥିବାର ସେମାନେ ଅଭିଯୋଗ କରିଛନ୍ତି। ତେଣୁ ପରୀକ୍ଷା ବାତିଲ କରି ଆଉଥରେ ପରୀକ୍ଷା କରିବାକୁ ସେମାନେ ଦାବି କରିଛନ୍ତି। ପ୍ରାୟ 6000ରୁ ଅଧିକ ଆଶାୟୀ ଶିକ୍ଷକ ଏହି ପରୀକ୍ଷା ଦେଇଥିବାର ସୂଚନା ମିଳିଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ପୁଣି ଆରମ୍ଭ ହେଲା ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନାରେ ନୂଆ ଆବେଦନ। ପୂର୍ବରୁ ଆବେଦନ କରିଥିଲେ ଅଭିଯୋଗ ମଧ୍ୟ କରିପାରିବେ। ତେବେ 3/10/2023ରୁ ଆସନ୍ତା 31/12/2023 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଏଯାଏଁ ଆଧାର ସଂଯୋଗ କରିନଥିଲେ କରାଇ ନିଅନ୍ତୁ। ହ୍ୱାଟ୍ସଆପ୍ରେ ମିଳିବ ଇନଷ୍ଟାଗ୍ରାମ ପରି ନୂଆ ଫିଚର। ଏବେ ୟୁଜରଙ୍କୁ ନେମ୍ ସିଲେକ୍ଟ କରିବାର ଅପସନ୍ ମିଳିବ। ତେବେ ହ୍ୱାଟ୍ସଆପ୍ ଲଗାତାର ଭାବରେ ୟୁଜର୍ସମାନଙ୍କ ପାଇଁ ନୂଆ ନୂଆ ଫିଚର୍ସ ଆଣିବାକୁ ଚେଷ୍ଟା କରୁଛି। ୟୁଜରମାନଙ୍କୁ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ସୁବିଧା ହେବା ପାଇଁ ଏବଂ ନୂଆ ଏକ୍ସପିରିଏନ୍ସ ପାଇଁ କମ୍ପାନୀ ନୂଆ ନୂଆ ଫିଚର୍ସ ଏବେ ଆଣୁଛି। ଏବେ କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଫିଚର ଯୋଡ଼ାଯାଇଥିଲା। ଏହାଦ୍ୱାରା ୟୁଜରମାନେ ସେଲିବ୍ରିଟିଙ୍କ ସହିତ ଅପଡେଟ୍ ହୋଇପାରିବେ। ଏବେ ଆଉ ଏକ ଫିଚର ଆଣିବ ହ୍ୱାଟ୍ସଆପ୍, ଯାହାଦ୍ୱାରା ଆପଣ ମଧ୍ୟ ଆପଣଙ୍କର ନିଜର ୟୁଜର ନେମ୍କୁ ସିଲେକ୍ଟ କରିପାରିବେ। ହ୍ୱାଟ୍ସଆପ୍ ୟୁଜରମାନଙ୍କୁ ଖୁବ୍ ଶୀଘ୍ର ୟୁଜର ନେମ୍ କରିବା ପାଇଁ ଅପସନ୍ ମିଳିବ। କମିଲା ସୁନାର ଦର, ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ତେବେ ସୁନା ଓ ରୂପାର ମୂଲ୍ୟରେ ଆଜି ବଡ଼ ହ୍ରାସ ଦେଖିବାକୁ ମିଳୁଛି। ଅକ୍ଟୋବର ମାସରେ ଭଲ ଶୁଭାରମ୍ଭ ହୋଇଛି। ସୁନା ଦର ଖୋଲିବା ମାତ୍ରେ ହ୍ରାସ ପାଇଛି। ସୁନାର ମୂଲ୍ୟ 56,600 ଟଙ୍କା ହୋଇଛି। ଦୀର୍ଘ ସମୟ ପରେ ସୁନା ମୂଲ୍ୟରେ ଏଭଳି ହ୍ରାସ ଏବେ ଦେଖିବାକୁ ମିଳିଛି। ତା ବ୍ୟତୀତ ଆଜି ରୂପାର ମୂଲ୍ୟ ମଧ୍ୟ 4%ରୁ ଅଧିକ ହ୍ରାସ ପାଇ 66,000 ଟଙ୍କାରେ ପହଞ୍ଚିଛି।
ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଯୋଡ଼ି ହୋଇଯାଆନ୍ତୁ।